ଭଟଲି ବ୍ଲକ ଅନ୍ତର୍ଗତ ଦେଉଳତୁଣ୍ଡା ଗ୍ରାମରେ ନବନିର୍ମିତ ଶନି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ କଳସ ଶୋଭାଯାତ୍ରା ବାହାରି ଗ୍ରାମର ପୋଖରୀକୁ ଯାଇଥିଲେ। ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ଘଣ୍ଟ ଶଙ୍ଖ ସଂକୀର୍ତ୍ତନ୍ୟ କୃଷ୍ଣଗୁରୁ ଭକ୍ତଙ୍କ ହରିବୋଳ ହୁଳହୁଳି ମଧ୍ୟରେ ପୂର୍ଣ୍ଣ ଜଳ କଳସ ଧରି ଗ୍ରାମ ପରିକ୍ରମା କରିବା ପରେ ପୂଜା ମଣ୍ଡପରେ ପହଞ୍ଚିଥିଲେ। ପୂଜା ମଣ୍ଡପରେ କଳସ ସ୍ଥାପନ, ଅଧିବାସ, ଶନି ମହାପ୍ରଭୁଙ୍କ ଅଭିଷେକ ହୋଇ ଯଜ୍ଞ କର୍ମ ପ୍ରତିଷ୍ଠା ଓ ଚକ୍ଷୁଦାନ ହୋଇଥିଲା। ପଣ୍ଡିତ ହରେରାମ ପଣ୍ଡା, ଭୀମସେନ ପଣ୍ଡା, ଅନନ୍ତ ଶତପଥୀ, ବିଶ୍ୱାମିତ୍ର ଦାସ, ରୋଶନ ରଥ ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ତରଣୀ ପାଣ୍ଡେ, ମାଲୁ ମେହେର, ସୁବାସ ମେହେର, ମୁକୁନ୍ଦ ସେଠ, ସତ୍ୟ ଭୋଇ, ଗୌରବ ଭୁଏ, ଦିଲ୍ଲୀପ ମେହେର ପ୍ରମୁଖ ସପତ୍ନୀକ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।